ବେଆଇନ ଗ୍ୟାସ୍ କାରବାର ଚାଲିଥିଲା। ଯୋଗାଣ ବିଭାଗର ୫ ଜଣିଆ ଟିମ୍ ଚଢ଼ାଉ କରିଛି। ଜବତ ହୋଇଛି 51ଟି ସିଲିଣ୍ଡର। ମୋହନା ହାଇସ୍କୁଲ ଛକ ନିକଟରେ ସରୋଜିନୀ ଗ୍ୟାସ୍ ଏଜେନ୍ସି ବିତରକ କାଉଣ୍ଟର ଉପରେ ଉପଜିଲ୍ଲାପାଳଙ୍କ ସମେତ ଯୋଗାଣ ବିଭାଗର ୫ ଜଣିଆ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ବେଳେ 51ଟି ସିଲିଣ୍ଡର ଜବତ କରାଯାଇଛି। ଚଢ଼ାଉ ବେଳେ ବିତରକଙ୍କ ପାଖରେ ଆବଶ୍ୟକ ପ୍ରମାଣପତ୍ର ନଥିବା ବେଳେ କାଉଣ୍ଟରରେ ଅଗ୍ନି ନିର୍ବାପକ ଲାଇସେନ୍ସ ମଧ୍ୟ ନାହିଁ। ଗ୍ରାହକଙ୍କୁ ଗ୍ୟାସ୍ ଦେବା ପରେ ବିଲ୍ ମଧ୍ୟ ଦିଆଯାଉନଥିଲା। ତେଣୁ ପ୍ରଶାସନ ଚଢ଼ାଉ କରିଥିଲା।
ଦେଖନ୍ତୁ, ଆମର ଯେଉଁ ଏଲ୍ପିଜିର ଚାଲିଛି ସଙ୍କଟ ଚାଲିଛି, ତ ସେଥିପାଇଁ ଜିଲ୍ଲାସ୍ତରୀୟ ଟିମ୍ ଗୋଟେ ଗଠନ କରାଯାଇଛି। ସେଥିରେ ଆମର ଆଡ଼ିସନାଲ୍ ସିଏସ୍ଓ, ଏସିଏସ୍ଓ ଏବଂ ଏମ୍ଆଇ ସମସ୍ତେ ଜଏଣ୍ଟଲି ଚଢ଼ଉ କରିଥିଲେ ଆଜି। ମୁଁ ମଧ୍ୟ ଆଜି ପ୍ରେଜେଣ୍ଟ ଥିଲି ଏଠି। ଆମର ମୋହନା ହାଇସ୍କୁଲ ନିକଟରେ ଯେଉଁ ଅଛି ସରୋଜିନୀ ଗ୍ୟାସ୍ ଏଜେନ୍ସି, ଯାହାଙ୍କର ହେଡ଼୍ ଅଫିସ୍ ବଡ଼ଗଡ଼ରେ ଅଛି, ତାଙ୍କର ଡିଷ୍ଟ୍ରିବ୍ୟୁଟରରେ ତ ତାଙ୍କର ଯାଞ୍ଚ କଲାବେଳେ ଜଣାପଡ଼ିଲା ଯେ ଆବଶ୍ୟକୀୟ ଯାହା କାଗଜପତ୍ର ତାଙ୍କର ନାହିଁ। ତା ସହିତ କଷ୍ଟମର ଯେଉଁମାନେ ଗ୍ୟାସ୍ ଦେଉଛନ୍ତି ତାର କୌଣସି ବିଲିଂ ନାହିଁ କିମ୍ବା ଡକୁମେଣ୍ଟ ନାହିଁ। ତ ସେଥିରୁ ଅନୁମାନ କରାଯାଇପାରିବ ଯେ କଳାବଜାରୀ ନିଶ୍ଚିତ ଭାବରେ ସେମାନେ ଲିପ୍ତ ଥିଲେ। ତ ଯେହେତୁ ଆମର ଗ୍ୟାସ୍ର ସଙ୍କଟ ଚାଲିଛି, ଲୋକମାନେ ସଠିକ୍ ସମୟରେ ଗ୍ୟାସ୍ ପାଇପାରୁନାହାନ୍ତି, ତ ସେଥିପାଇଁ ଆମେ ଯେଉଁ ଷ୍ଟେପ୍ ନେଉଛୁ, ସବୁଆଡ଼େ ବୁଲି ବୁଲିକି ମଧ୍ୟ ଆମେ ଚଢ଼ଉ ଜାରି ରଖୁଛୁ। ଏବଂ ଯେଉଁମାନେ ଲୋକ ମଧ୍ୟ ଥିଲେ ତାଙ୍କୁ ମଧ୍ୟ ଆମେ ଇଣ୍ଟରାକ୍ସନ୍ କଲୁ। ସେମାନେ ମଧ୍ୟ କହିଲେ କୌଣସି ବିଲ୍ ସେମାନେ ଦେଉନାହାନ୍ତି, କୌଣସି ଡକୁମେଣ୍ଟ ମଧ୍ୟ ତାଙ୍କ ପାଖରେ ନାହିଁ। ତା ସହିତ ଯେଉଁ ଗାଡ଼ିରେ ମଧ୍ୟ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେ ଗାଡ଼ିରେ ମଧ୍ୟ ଡକୁମେଣ୍ଟ ନାହିଁ, କାଗଜପତ୍ର ନାହିଁ। ଏବଂ ଯେଉଁଟା ମ୍ୟାଣ୍ଡେଟରୀ ରହିଛି ଆମର ଫାୟାର ଏକ୍ସଟିଂଗୁଇସର, ଯେଉଁଟା ଏକ୍ସପ୍ଲୋସିଭ୍ ଡିଭାଇସ୍ ପାଖରେ ରହିବା କଥା, ସେଇଟା ମଧ୍ୟ ତାଙ୍କ ଗାଡ଼ିରେ ନଥିଲା, ଯେଉଁଟା ବେସିକ୍ ରିକ୍ୱାରମେଣ୍ଟ। ତ ସେଥିପାଇଁ ଗୁଡ଼ାଏ ଜିନିଷ ସେମାନେ ଭାয়োଲେସନ୍ କରୁଥିବାରୁ ତାଙ୍କର ଗାଡ଼ିକୁ ସିଜ୍ କରାଗଲା, ତାଙ୍କର ଡକୁମେଣ୍ଟ ମଧ୍ୟ ମଗାଗଲା। ଏପର୍ଯ୍ୟନ୍ତ ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି। ତ ଥାନା ପରିସରରେ ଆଣିକି ତାଙ୍କ ଗାଡ଼ିକୁ ସିଜ୍ କରିକି ଆମେ ଆମର ଅଛି ଯେଉଁ ନିକଟସ୍ଥ ଗ୍ୟାସ୍ ଏଜେନ୍ସି, ସେଥିରେ 48 ଗୋଟି ଆମେ ଗ୍ୟାସ୍ ଜିମା ଦେବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଇସି କେସ୍ ହେବ। ଇସି କେସ୍ ହେଲା ପରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ।